୩୦୦ ବୋତଲ କଫ୍ ସିରପ୍ ଜବତ, ୩ ଗିରଫ। ପାଟଣାଗଡ଼ରେ କଫ୍ ସିରପ୍ର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ଓ ଅବକାରୀ ବିଭାଗ ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରିଛି। ହେଲେ ଆଜି ଜଣେ କଫ୍ ସିରପ୍ ନେଇ ରାସ୍ତାରେ ଯାଉଥିବା ବେଳେ ପାଟଣାଗଡ଼ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବିନ୍ଧନପଦର ଗାଁ ଛକଠାରେ ଚଢ଼ାଉ କରିଛି। ଚଢ଼ାଉରେ ବିନ୍ଧନପଦର ଗାଁର ଅନିରୁଦ୍ଧ ମେହେରଙ୍କଠାରୁ ୩୦୦ ବୋତଲ କଫ୍ ସିରପ୍ ଜବତ କରି ପାଟଣାଗଡ଼ ଥାନାକୁ ଆଣି ତଦନ୍ତ କରି ବଲାଙ୍ଗୀର ଅଞ୍ଚଳର ଦାମୋଦର ମଲ୍ଲିକ, ରୋହିତ କୁମାର ସିଂଙ୍କୁ ଅନିରୁଦ୍ଧ ଅନେକ ଦିନ ହେଲା କଫ୍ ସିରପ୍ ଦେଇ ଆସୁଥିବା ବେଳେ ଅନିରୁଦ୍ଧ ଏ ଅଞ୍ଚଳରେ କଫ୍ ସିରପ୍ ବେପାର ଚଳାଇ ଆସୁଥିଲେ। ଆଜି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ଖବର ଟୁଡେ।
ଅଛି ବିନ୍ଧନପଦର ଯେଉଁ ଛକ ପାଖାପାଖି କଣ୍ଟାବାଞ୍ଜି ପାଟଣାଗଡ଼ର ଯେଉଁ MDR ଅଛି SH 42, ସେଇଠି ଆମେ ୟାକୁ କାବୁ କଲୁ। ଏବଂ ଇଏ ଯେଉଁ ଆଣୁଛନ୍ତି ବଲାଙ୍ଗୀର ଲୋକଙ୍କଠୁ, ତଦନ୍ତରେ ଏହା ମଧ୍ୟ ଜଣାପଡ଼ିଛି କି ବାଲେଶ୍ୱରର ଯେଉଁ ସୋର ଅଞ୍ଚଳ ଅଛି, ସେଇ ସୋର ଅଞ୍ଚଳରୁ ଗୋଟେ କୋରିଅର ଅଛି DTDC କୋରିଅରରେ ଏସବୁ ମାଲ ସେପଟୁ ଆସୁଛି। ବଲାଙ୍ଗୀର ଭାୟା ଦେଇକରି ବଲାଙ୍ଗୀରର ବିଭିନ୍ନ ପ୍ରାନ୍ତକୁ ଏଇଟା ଚାଲାଣ ହେଉଛି। ଆମର।